ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା। ତାକ ଧିନା ଧିନ ତାକ ଧିନା ଧିନ ଧିନା। ଆରେ ହେ, ରାଜା ସାହେବଙ୍କ ତ ବଢିଆ ସୁନ୍ଦରିଆ ମାଇକିନା ରେ, ପୁରା ଗୋଲାପି ଗୋଲାପି, ପିଙ୍କ ପିଙ୍କ, ସତେ ଯେମିତି ଛୋଟିଆ ଶୁଆଟିଏ। ଯେମିତି ହେଇଛି ପୁରା କାଶ୍ମୀରୀ ସେଉ।
କୁଆଡେ?
ଆଲୋ, ମୁଁ ତତେ ଉଠେଇକି ଆଣିଛି ମାନେ ମୁଁ ତୋର ସ୍ୱାଗତ କରିବି।
କଣ ସ୍ୱାଗତ କରିବୁ?
ସ୍ୱାଗତ କରିବି, ମୁଁ ମଦ ପିଇବି, ତୁ ଛେନା ଖାଇବୁ।
ଏଇଟା ସ୍ୱାଗତ? ଆଁ?
ମୁଁ ମଦ ପିଇବି, ତୁ ଛେନା ଖାଇବୁ। ତୁ ଛେନା ଖାଇବୁ, ମୁଁ ମଦ ପିଇବି। ତାପରେ ଆରମ୍ଭ ହବ କନା ଉତାରିବା କାମ। ତାପରେ ତୋ ଦେହରୁ ମୁଁ ସେ ଲୁଗାଟା ଖୋଲିକି ଚାଖଣା ଖାଇବି। କଣ, ତୋ ଗୋଲା ଗୋଲା ଦେହକୁ ମୁଁ ଚାଖଣା କରିବି। ହ୍ୟାଲୋ।
ଏ ଏ ପାପି, ଏ ଜାଣିଛୁ ମୁଁ ତୋ ସମ୍ପର୍କରେ କଣ ହେବି?
କଣ?
ସମ୍ପର୍କରେ ମୁଁ ତୋର କଣ ହେବି ତୁ ଜାଣିନୁ?
କଣ?
ପଚାରୁଛୁ କଣ? ଆଣ୍ଟି ହେବିଟି ତୋର ମୁଁ।
ଆଣ୍ଟି?
ହଁ।
ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଆରେ ଟିକି ଏକାଠେଇ ଯା। ଆରେ ଗୁଆ ଘିଅ, ଗୁଆ ଘିଅ, ଆଣ୍ଟି ଖୁଆଇବି ଗୁଆ ଘିଅ। ଆଣ୍ଟି ଲୋ, ଗୁଆ ଘିଅ, ଗୁଆ ଘିଅ, ଆଣ୍ଟି ଖୁଆଇବି ଗୁଆ ଘିଅ।
ଆରେ ପାପି।
ଆଣ୍ଟି ନା, ତତେ ଦେଖିଲା ବେଳକୁ ମୋ ଦିଲରେ ବାଜୁଛି ଘଣ୍ଟି। କହିଲା ଆଣ୍ଟି। ହଁ।
କୁଆଡେ?
କଣ ଆ, କୁଆଡେ କଣ?
ଆଁ?
ଆ ଆ, ଆ ଟିକେ ଚାଖଣା ଖାଇବା।
ଏ ବିରୁ! ଏଭଳି ଅଭଦ୍ରାମ କାମ କରିବା ପାଇଁ ତତେ ଟିକେ ଖରାପ ଲାଗୁନି? ଏ, କି ଦୋଷ କରିଛି ମୁଁ ତୋର? କାହିଁକି ମତେ ନେଇ ଆଣୁଛୁ?
ଦୋଷ ତୁ କରିନୁ ବେ, ଦୋଷ କରିଛି ତୋ ସ୍ୱାମୀ ରାଜେଶ୍ୱର ଜଗଦେବ। ଛାଡ଼, ଗୋଟେ ଚାକରାଣୀର ଛୁଆକୁ ଆଣି ଆମ ସାମ୍ନାରେ ଛିଡା କରିଛି। ମୋ ବାପା ଥିଲେ ବିଧାୟକ। ଜୀବନ ସାରା କିଛି କଲେନି, ନିଜେ କରପସନ କଲେନି କି ଆମମାନଙ୍କୁ କରପସନ କରିବାକୁ ଦେଲେନି। ଆଉ ତାପରେ ଟାର୍ଗେଟ ହେଇଛି କିଏ? ତୋ ସ୍ୱାମୀ ରାଜେଶ୍ୱର ଜଗଦେବ। ଛାଡ଼ିବୁନି କାହାରିକି ଆମେ ଛାଡ଼ିବୁନି, କାରଣ ମନିକା ଏମଏଲଏ ହବା ଦରକାର। ମନିକା ଏମଏଲଏ ହେଲେ ତା କାନ୍ଧରେ ବନ୍ଧୁକ ରଖି ମୁଁ ମୋ ଭ୍ରଷ୍ଟାଚାରର ସାମ୍ରାଜ୍ୟକୁ ଆଗେଇ ଚାଲିବି। ଯେମିତି ମୋ ଭ୍ରଷ୍ଟାଚାରର ସାମ୍ରାଜ୍ୟକୁ ଆଗଉଥିଲି, ଠିକ ସେମିତି ଆଗେଇ ଚାଲିବି। ୟା ପରେ ମୁଁ ତୋତେ ଦୁଷ୍କର୍ମ କରିବି। ଏଇଠି ବାରମ୍ବାର ବାରମ୍ବାର ଦୁଷ୍କର୍ମ କରିବି। ତାପରେ ଫୋନ କରିବି ମୋ ଅଙ୍କଲ ରାଜେଶ୍ୱର ଜଗଦେବକୁ, କହିବି, ଅଙ୍କଲ, ଆଜି ନୋମିନେସନର ଲାଷ୍ଟ ଡେଟ୍। ଯଦି ବିପ୍ଳବ ନୋମିନେସନ କରିବାକୁ ଯାଏ, ତାହେଲେ ତମ ସୁନ୍ଦରିଆ ମାଇକିନାଟାକୁ ମୁଁ ଏଇଠି ମାରିଦେବି, ଏଇଠି ମାରିଦେବି।
ମରିବୁ ତୁ। ତୁ ମରିବା କଥା କହିଲୁ, ମୁଁ ପୁରା ଡରିକି ଥରିଲି ଆଉ ନା। କେହି ନ ଆସିଲେ ବି ମତେ ଖୋଜି ଖୋଜି ରଘୁ ଆସି ଏଠି ନିଶ୍ଚୟ ପହଞ୍ଚିବ। ଆଉ ସିଏ ଯେତେବେଳେ ଦେଖିବେ ତୁ ମୋର ଏମିତି ଅବସ୍ଥା କରିଛୁ, ତୋର ଏମିତି ବ୍ୟାଣ୍ଡ ବଜେଇବେ, ସିଧା ଯାଇ ଉପରେ ପହଞ୍ଚିବୁ। ସେଇଠି ବାପ ପୁଅ ଫଟୋ ହେଇକି ଥୁଆ।
ବ୍ୟାଣ୍ଡ ବଜେଇବେ?
ହଁ।
କାଇଁ, ରଘୁ ତୋର ଏମିତି କିଏ କି?
ରଘୁ ମୋର କିଏ ତ ବାପାଙ୍କୁ ପଚାରିବୁ, ସେଇଠି କହିବ ରଘୁ ମୋର କିଏ।
ଏ, ଏତେ ଭାଷଣ ମାରନା।
କାଇଁ?
ହଁ, ସେଇଠି ଚିତେଇକି ଶୋଇପଡ।
କଣ କରିବି?
ଚାଖଣା ଖିଆ ପର୍ବଟା ହବ। ହ୍ୟାଲୋ।
ଏ ଏ ବୀରୁ, ବୀରୁ, ମୋ ସମ୍ପର୍କ ତତେ କଣ ହେବି କହିଲି କି?
ଆଣ୍ଟି।
ହଁ, ଆଣ୍ଟି ହେବି ବା।
ମୁଁ ପୁରା ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ଏ ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୁଁ ବାବୁଲା କାନ୍ଦୁଛି। ଆ ଆଣ୍ଟି, ଆ।
ଏ ବୀରୁ।
ତୁ ଯାହାକୁ ଉଠେଇ ଆଣିଛୁ, ମୁଁ ତା ଛାଇ। ଆଉ ମଣିଷଟା ଆସିଛି ଯେତେବେଳେ, ତା ଛାଇଟା ଆସିବନି? ଆଉ ଏଠିକି ଆସିଛି ମାନେ ତୋ ବ୍ୟାଣ୍ଡ ବଜେଇ ତାଙ୍କୁ ଏଠୁ ନେଇଯିବି।
ହଁ ବା, ଭିଲିଆନ ଯେତେବେଳେ ହିରୋଇନକୁ ଧରିବ, ହିରୋ ତ ଏଣ୍ଟ୍ରି କରିବ, ସେଇଟା ତ ମୁଁ ଜାଣିଛି। ଆଉ ହେଲେ ଆଡ୍ରେସଟା କୋଉଠୁ ପାଇଲ?
ତୁ ଭିଲିଆନ?
ଆଉ?
ବାବୁଲା, ତୁ ଭିଲିଆନ କଣ? ଘିଅ ଖାଇବୁ, ରିଫାଇନ ତେଲଟା ଘିଅ ଖାଇବୁ ତୋର ବାବୁଲା।
ମୋର ସବୁ କାମ ସେଇଆ।
ବଢିଆ।
ଭାଇଟା କାହାର?
ଭାଇ ଭାଇ ନା।
ଏବେ ସମ୍ପର୍କ ଦେଖୁଛୁ ଯାଅ।
ଆଁ?
ଭଲ ପିଲାଟା ଆଉ।
ଆଉ କି କଥା, ଯାହାହେଲେ ବି ମୁଁ ରଘୁର ନନା ନା।
ନନା ନା ଛେନା, ରାବେଡ଼ି ସାଙ୍ଗେ ଦଉଛି ର। ଆଚ୍ଛା, ଏ ନନା।
ହଁ ନନା।
କେତେ ବୁଝେଇବି?
ହଁ।
ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା, ଜମା ସୁଧୁରୁ। ଆଉ କଣ ଶଳା ଚୋର।
ରଘୁ!
ନିଜେ ପାଟି କରନି, ମୁଁ ଗଳା କାଟିଯିବ। ଯା ଯା, ଶୀଘ୍ର ଯା। ହଁ, ମଦଟା ପିଇଦିଅ। ଯା ଯା ଯା, ଯେତିକି ରଖିଛ ସେତିକି ସାରି ଦେଇ ଶୀଘ୍ର ସବ୍ କଲେକ୍ଟର ଅଫିସ ଯାଅ।
କାହିଁକି?
ଅଲରେଡି ବିପ୍ଳବ ନୋମିନେସନ ଫାଇଲ କରିସାରିଲେଣି। ଯଦି ଟିକେ ଡେରି କରିବ, ମୋନିକା ଦିଦି ସେତିକି ଚାନ୍ସ ପାଇବନି। ବାବୁଲା, ତାପରେ ଝୁଲାକୁ ଦେଖି କାନ୍ଦୁଥାଅ। ଯା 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 ବାବୁଲା। କଣ ହେଲା?
ଟିକେ ଡାଉଟ ହେଲା।
ଓ, ମାନେ ଭାବିଲ ହିରୋଟା ଏଣ୍ଟ୍ରି କଲା, ଫାଇଟ୍ କଲାନି, ଭିଲିଆନକୁ ମାଇଲାନି, ହିରୋଇନ କି ନେଇ ଚାଲିଗଲା, ଏଇଆ ନା? ହବ ନା, କ୍ଲାଇମ୍ୟାକ୍ସରେ ଫାଇଟଟା ଜବରଦସ୍ତ ହବ।
ରଘୁ!
ରାଘବେନ୍ଦ୍ର ଜଗଦେବ।
ନଜରରେ ତତେ ଆଜି ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ଏଇ ପୃଥିବୀ।